ଜୋରେ କାଟୁଛି। ଟାଇମ୍ ହେଲାଣି 12:30।
8 ମାସରୁ ଷ୍ଟାର୍ଟ।
ଇଞ୍ଜେକ୍ସନ୍ ଦେଇକି ନେଇଯାଅ କାଲି। ଗୋଟେ କ୍ୟାମେରା ଦେଇଛନ୍ତି, ତା ଦେହରେ ରଚନା ସିଦ୍ଧାର୍ଥ ବାହାରୁଛନ୍ତି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଉତି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତ ହୋପଫୁଲି ଆପଣମାନଙ୍କ ପଜିଟିଭ୍ କମେଣ୍ଟ ଦେଖି ବହୁତ ହି ବଢ଼ିଆ ଲାଗିଲା। ପୂର୍ବ ଭିଡ଼ିଓରେ ଆପଣ ଯେମିତି ମ୍ୟାଟର୍ନିଟି କେୟାରରେ ଯେଉଁ କେମିତି 8 ମନ୍ଥସ୍ ବାଲା କେମିତି କେୟାର ନିଅନ୍ତି, କ'ଣ ସବୁ ଜିନିଷ ସେୟାର କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ଆସୁଥିବା ନୂଆ ବର୍ଷ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ମୁଁ ଯାଉଛି ଜଷ୍ଟ ମାମାକୁ ଅଫିସରେ ଛାଡ଼ିବି। ଏବେ ତ ବହୁତ ଗହଳି ହେଇଥିବ, ଯେହେତୁ ହକି ପାଇଁ ପୁରା ଗହଳି ଚାଲିଛି। ତ ଚାଲନ୍ତୁ, ମାମାକୁ ଛାଡ଼ିବା ଆଉ ଯାହା ଯାହା କରୁଛୁ ଆପଣମାନଙ୍କ ସହ ସେୟାର କରିବା ଆଉ ଯିବା। ମାମା ବର୍ତ୍ତମାନ ଅଫିସ୍ ଯିବ ବୋଲି ବାହାରିଛି ଆଉ ମୁଁ ତ ଏବେ ଉଠିଲି ଜଷ୍ଟ। ଆପଣମାନେ ଦେଖନ୍ତୁ କେମିତି ହେଉଛନ୍ତି। ଧଳୁ, ଆରେ ଧଳୁ।
ତା ନାଁ ଦେଇଛି କୁନି ମୁନି ଟୁନି। ସେଇ କବାଟଟା ମନେ କରିଦବୁ, ଚପଲ ନେବି।
ଧଳୁ, ୟାକୁ ଡାକୁଛି। ଦେଖ ମାମା, ଦେଖ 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 କ'ଣ ହଉଛନ୍ତି।
ଖେଳିବ ପରା, ଖେଳିବ ସେ। ସେତିକି ଖେଳ ଥାଉ ଆମେ।
ମାମାକୁ ଅଫିସ୍ ଛାଡ଼ିବାକୁ ଯିବି, ଚଲ ଛାଡ଼। ବର୍ତ୍ତମାନ ମଦର ଇଣ୍ଡିଆ ଯାଉଛନ୍ତି ଅଫିସ୍। ତାଙ୍କର ଗୋଟେ ମେଡ଼ିସିନ ମାମାର ଅଛି, ଏଇ ପାଖରୁ ଗୋଟେ ମେଡ଼ିସିନ କିଣା ହେବ। ସେ ମେଡ଼ିସିନଟା ଖାଇକି ଅଫିସ୍ ଯିବ। ତା ମେଡ଼ିସିନଟା ସରିଯାଇଛି ଆଉ।
4 ଦିନ ସରିଲାଣି ପା, ମୋ ଦେହ ଭଲ ଲାଗୁନି ସେଥିପାଇଁ। 4 ଦିନ ସରିଗଲାଣି, ମୋତେ ଭଲ ଲାଗୁନି, ମୁଣ୍ଡ କଣ ହଉଛି।
ମେଡ଼ିସିନ ସରିଲା। କାଲି ମାମା ସମସ୍ତେ ଯେଉଁ ସୌଦାମିନୀ ମ୍ୟାଡ଼ାମଙ୍କର ଯେଉଁ ହସ୍ପିଟାଲର ଭିଡ଼ିଓ ପକେଇଛେ, ସମସ୍ତେ ଦେଖିଛନ୍ତି। ବହୁତ ଜଣ ଖଣ୍ଡେ ଲେଖିଛନ୍ତି ଯେ ଆଉ ବଢ଼ିଆ ହସ୍ପିଟାଲ, ସବୁ ଭଲ, କିନ୍ତୁ ସିଜରିଆନ୍ କେବେ କ୍ଲିନିକ୍ରେ ଆଉ ନର୍ମାଲ୍ କେହି କରାନ୍ତିନି, ସିଜରିଆନ୍ ହିଁ କରାନ୍ତି। କ'ଣ କରିବା କ'ଣ?
ଦେଖିବା, ୱେଟ୍ କର, ସେତେବେଳେ ଯାଏଁ ସିଚୁଏସନ୍ କ'ଣ।
What we thought about it, କ'ଣ ଭାବିଛେ, କ'ଣ କରିବା ଦେଖିବା ଆଉ ସିଚୁଏସନ୍ ନେଇକି। ଆଉ ଚାଲନ୍ତୁ, ମାମାକୁ ଡ୍ରପ୍ କରିଦେବା, ତାପରେ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରୁଛି। ମାମାକୁ ଛାଡ଼ିକି ପଳେଇ ଆସିଲି। ଏବେ ଯାଉଛି ଟିକେ କେଉଁଠି ବ୍ରେକଫାଷ୍ଟ, ଆଫ୍ଟରନୁନ୍ରେ ବ୍ରେକଫାଷ୍ଟ ମାନେ କେଉଁଠି ଭଲ ଦହିବରା ଟିକେ ଖାଇଦେବା। ଆଉ ଚାଲନ୍ତୁ। ଯେ କୁଆଡ଼େ ଆଇଛୁ ତୁ? ଆରେ ତୁ ଘର ଚାବିଟା ସାଙ୍ଗ, ତୁ ସେଇଥିପାଇଁ ଆଇଛୁ କି ସକାଳୁ? ହଁ, ବର୍ତ୍ତମାନ ଟିକେ ଦହିବରା ଖାଇବା। ଧନ, ଦହିବରା ଟିକେ ଦଉନା। ଧନ, ହାତ ଗୁଡ଼ା ଏଡେ ଏଡେ କ'ଣ ହେଇଛି?
ତିନିଟା।
ତିନିଟା।
ଆମେ ଏକ ଦୁଇ ଆଉ ଆମର ଜଣେ।
ସେଇପଟେ ସେଇପଟେ ତ।
ଏଇଠି ପଛପଟେ।
ଓହୋ, ମୁଁ ଇଆଡ଼େ ସିଆଡ଼େ ଭାବୁଛି।
ମଣ୍ଡା ତୁ ସେପଟେ ଭାବିଲୁ କି?
ଆଉ ନୂଆ ବର୍ଷ ପ୍ଲାନ୍ କ'ଣ କର?
ଆମେ ତ ଖାଇଲେ ପରେ ମାଗନ୍ତି, ମୁଁ ଟିକେ ଖାଇବା ପୂର୍ବରୁ ଟିକେ ମାଗି ଦଉଛି ଆଉ ଖାଇନି ତ।
ଦେଖିବା।
ତମେ ଠିକ୍ ଦଉଛ।
ଠିକ ଦଉଛ ନା, ନହେଲେ ଆଉ କିଏ କେମିତି?
ଆଉ କିଏ ଦେଲେ ଏମିତି ଦେଖେଇଥାନ୍ତେ ଏତିକି।
ଗୋଟେ କ୍ୟାମେରା ଦେଇଛନ୍ତି, ତା ଦେହରେ ରଚନା ସିଦ୍ଧାର୍ଥ ବାହାରୁଛନ୍ତି ରାତିରେ।
କ୍ୟାମେରା ଦେଇଛନ୍ତି ଗୋଟେ ବଡ଼ କ୍ୟାମେରାଟା, ବୁଝିଲି, ଫଟୋ ଉଠେଇଲା ବେଳକୁ ରଚନା ସିଦ୍ଧାନ୍ତ। ଛୋଟ କ୍ୟାମେରା ଆସେନି, ଅଲରେଡି ଫଟୋ ତା ଦେହରେ ହେଇକି ଥିବ, ଆଟାଚ ହେଇକି ଥିବ, କ୍ଲିକ୍ କରିବ ମାନେ ରଚନା ସାଙ୍ଗରେ ଆସିବ।
ଆରେ ଆମେ ତ ଦେ ତାକୁ ପାଣି ଦେ, ପାଣି ଦେ, ପାଣି ପାଣି ଢାଳି ସେ ପାଣି ବୋଟଲ।
କହିପାରିବେ।
ହଁ, ପାଣି ଟିକେ ଦିଅ ତାକୁ। ଦହିବରା। Very good afternoon everyone, and ବର୍ତ୍ତମାନର ସମୟ ହେଇଗଲାଣି ସେ ଗୋଟେ ପାଖାପାଖି। ଆଉ ମୁଁ ଟିକେ ଜିତୁ ହେରିକାଙ୍କ ସହିତ ଯାଇଥିଲି ବୁଲିବାଲିକି ଏବେ ଜଷ୍ଟ ଆସିକି ପହଞ୍ଚିଲି। ଆଉ ଏମାନଙ୍କ ସହିତ ଟିକେ ଖଟି କରୁଛି। ଦେଖିନୁ କେବେ ଏ ଧଳୁ ଧଳୁ। ହରିଣଟା ପଳେଇ ଆସିଛି ସିଆଡ଼ୁ। ହେଲି ହରିଣ, ହେଲି, ପୁରା ଚିକଣ ହେଇଗଲୁଣୁ ତୁ ଯା, ପୁରା ହରିଣ ସଦୃଶ ଦେଖାଯାଉଛୁ ତୁ। ତା ନାଙ୍ଗୁଡ଼ଟା ହାଣି ଦେଇଥିଲେ ଯେଉଁ ଛୋଟ ଛୁଆବେଳେ, ସେ କ'ଣ ଚିକଣ ଚାକଣ ହେଇକି ଅଛି ଦେଖିଲୁ। କ'ଣ ହେଇଛି କିରେ? ତା ସହିତ ଲାଗିଲେ, ତା ସହିତ ଲାଗିଲେ, ଗୋଡ଼େଇଲେ ତାକୁ। ଆସି ପହଞ୍ଚିଲି ଘରେ, ଆଉ ଦେଖିବା। ଝୁନୁ ୱାଚିଂ ଟିଭି। ଝୁନୁ, ଏଇଟା ମନୋରଞ୍ଜନ ଟିଭିରେ କ'ଣ ଦେଖୁଛୁ? ଏ ଚ୍ୟାନେଲରେ ତ କିଛି ନାହିଁ, ତୁ କ'ଣ ଦେଖୁଛୁ? ହଉ ଦେଖେ। ଆଉ ଝୁମୁରି ଚାଲିଆ ଏଇଠି ହଉଛି ତୋ ସାଙ୍ଗ।
ଭଲ ଅଛୁ?
ତ ଆମେ ଟିକେ ଚାଲିଲୁ ଏବେ ନୂଆ ଘର ଅଛି। କ'ଣ ୟାଙ୍କର କାମ ଅଛି, ମତେ ଧରିକି ଯିବେ ସେ ନା?
ତ ଘରେ ଘରେ ବସିଲେ ଖାଲି ଶୋଇ ପଡୁଛୁ।
ମୁଁ ଜାଣିଥିଲି, ଏଇଥିପାଇଁ ତ ନେଇକି ଯାଉଛନ୍ତି।
ମୁଁ ସେ ତାଙ୍କୁ ଖାଇବାକୁ ଦଉଛନ୍ତି ଏମାନଙ୍କୁ। ସେରା କ'ଣ କିରେ, ଖେଚେଡ଼ି ଖାଇଲଣି ସକାଳୁ? ଯାହାର ଛୁଆ ଖାଇବେ ତାଙ୍କ ପାଇଁ ହେଇଛି, ତମ ପାଇଁ ତ ଡେଲି ଚିକେନ ଖାଉଛ ତମେ। ତ ବର୍ତ୍ତମାନ ଆମେ ଟିକେ ଯାଉଛୁ ସେପଟ ନୂଆ ଘରକୁ। ମୁଁ ଯିବି, ଟିକେ କାମ ଅଛି, ସେପଟକୁ ଟିକେ ଯିବା। ଏ ଗାଡ଼ିଟା ଟିକେ ଧୁଆ ଧୁଇ ଧୋଇଦେବା। ଆକୁ ମୁଁ କହିଲି ଘରେ ଶୋଇ ପଡ଼ୁଛି, ଆକୁ ଟିକେ ଖରା ଖୁଆଇବି ନେଇକି ଏଠି ଜବରଦସ୍ତି ଟିକେ ନେଇକି ଯାଉଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ 2022 ଆଉ 23ର ଗୋଟେ ମାନେ ବେଷ୍ଟ ଲୋଫି ସଙ୍ଗ, ମାନେ ଲୋଫାଇ ଯେଉଁଟା ଲୋ ଫ୍ରିକ୍ୱେନ୍ସିରେ ଲାଗୁଛି, ରାମ ସିଆରାମ ଆପଣମାନଙ୍କୁ ଶୁଣୁଛି। ଆପଣମାନେ ଶୁଣିକି କୁହନ୍ତୁ କେମିତି ଲାଗୁଛି। ସବୁଠୁ ପିସ୍, ମାନେ ସେ ଗୀତ ଶୁଣିଲା ପରେ ଗୋଟେ ଅଲଗା ସ୍ତରକୁ ପଳେଇବେ ଆପଣମାନେ। ମଙ୍ଗଳବାରଟା ଆଜି। ତ ବର୍ତ୍ତମାନ ଟିକେ ମାନେ ଆମ ଘରେ ସେ ଯେଉଁ ଗ୍ରାନାଇଟ୍ ବାଲା, ମାନେ ଗ୍ରାନାଇଟ୍ର ପ୍ରୋଭିଜନ୍ ନଥିଲା, କିନ୍ତୁ ଟିକେ ସୁନ୍ଦର ଦେଖାଯିବ ଯଦି ଆମେ ଗ୍ରାନାଇଟ୍ ଇଏରେ ଦେଉ, ମାନେ ଆମର ୱିଣ୍ଡୋ ଗୁଡ଼ାକରେ ଗ୍ରାନାଇଟ୍ ଦେଉ। ସେଥିପାଇଁ ମୁଁ ଯାଉଛି ଗୋଟେ ଗ୍ରାନାଇଟ୍ ଅର୍ଡ଼ର କରିଦେଇକି ଆସି, ମାନେ ପଠେଇଦେଲା, ଆଜି ଲାଗିଯିବ ଗ୍ରାନାଇଟ୍ ୱିଣ୍ଡୋ ଗୁଡ଼ାକରେ, ସୁନ୍ଦର ଦେଖାଯିବ, ପାଣି ପଶିବନି। ପାଣି ଯେଉଁ ଲିକେଜ୍ ହୁଏ, ମାନେ ଇଏରେ ପାଣି। ଆଉ ପୁଅଟା, କୁନି ପୁଅଟା, ବାଏ। ତାକୁ କହିଥିଲି ବାବା ଯା ବୋଲି, ସେ ପଳେଇଲା ଆଗରେ। ତ ଗ୍ରାନାଇଟ୍ ଅର୍ଡ଼ର ଦେବି, ତାପରେ କଳ୍ପନାରୁ କ୍ଲିଞ୍ଜା ଟାଇଲ୍ସ ଆଣେ। ସେଠୁ ଆକ୍ଚୁଆଲି ଟିକେ ସେ ଯେଉଁ ପୂଜା ରୁମ୍ର ଟାଇଲ୍ଟା ଟିକେ ଏପଟ ସେପଟ ହେଇଯାଇଛି, ତାର ଆଉ 2 ପେଟି ଖଣ୍ଡେ ଦରକାର। ଆଉ 2 ପେଟି ଖାଲି ଉଠେଇବାକୁ ଯାଉଛି ସେଠୁ। ଏଇ ମୁଁ ନର୍ମାଲି କାରରେ ନେଇ ଆସିବି, ଆଉ ଆଣିକି ଦେଇଦେଲେ କାମ ଜଲ୍ଦି ଜଲ୍ଦି ସରିବ। ଆଉ ଚାଲନ୍ତୁ, ଆମ ଜାଗମରା ପାଖରେ ଗୋଟେ ଟାଇଲ୍ ଦୋକାନ, ମୁଁ ସେଇଠିକି ଆସିଛି, ଗ୍ରାନାଇଟ୍ ଚଏସ୍ କରି ନେବା। ଆଉ ଚାଲନ୍ତୁ। ତ ବର୍ତ୍ତମାନ ଅଲରେଡ଼ି 4ଟା କ୍ରସ୍ କରିଗଲାଣି ଟାଇମିଂ, ଆଣ୍ଡ ମୁଁ ଏ ଟାଇଲ୍ ଆଉ ଗ୍ରାନାଇଟ୍ ଆଣିବା ଚକ୍କରରେ ବହୁତ ଲେଟ୍ ହେଇଗଲାଣି। ଆଉ ଝୁମୁରି ତେଲିଆକୁ ତ ଆମର ସେପଟ ଘରେ, ମାନେ ଡିଭାଇନ୍ ରୁମ୍ରେ ଛାଡ଼ି ଦେଇକି ଆସିଥିଲି। ଡିଭାଇନ୍ ବି ଅଛି, ମୁଁ କହିଲି ସେଇଠି ଥା, ମୁଁ ତ ସେଇଠି ରିଟର୍ନ ଯିବି ଟାଇଲ୍ଟା ନେଇକି, ସେଇଠି ଅପେକ୍ଷା କରିଥା, କାହିଁକି ଗାଡ଼ିରେ ଆଉ ଯିବୁ। ଆଉ ସିଏ କ'ଣ ପରଟା ବଗେରା ଖାଇଥିଲା, କହିଲା ମୁଁ ଆଉ ଖାଇବିନି। ଆଉ ମୁଁ କହିଲି ନା ନା, ଖାଇଦେ, ମୁଁ ଟିକେ ପାର୍ସଲ ବିରିୟାନୀ ନେଇକି ଯାଉଛି, ଟିକେ ଖାଇବୁ ଆଉ ବିରିୟାନୀଟା। ଆଉ ମୁଁ ବି ଖାଇନି, ମୁଁ ପୁରା ଦେହ ହାତ ସୁଗାର କମ୍ ହେଇଗଲାଣି, ମୋ ଦେହ ହାତ ପୁରା ଥରିଲାଣି। ଚାଲନ୍ତୁ ଯିବା, ଟିକେ ବିରିୟାନୀ ଆଣିଛି, ଆମେ ଟିକେ ସେଠି ରୁମ୍ରେ ଖାଇବୁ, ଖାଇକି ଯାହା ଯାହା କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ଆଜି ଦିନଟା ତ ଏମିତି। ଆଉ ନୂଆ ଘରଟା ଯେହେତୁ ଆମର ଚାଲିଛି, କମ୍ପ୍ଲିଟ୍ ହେଉଛି, ମେ ବି ଆମକୁ ଲାଗୁଛି କି ଆମର ଯେଉଁ ନ୍ୟୁ ବେବି ଆସିବ, ଗୃହ ପ୍ରବେଶ ତା ଦ୍ୱାରା ହିଁ ହେବ ମୋତେ ଲାଗୁଛି ଯାହା। ମୋଷ୍ଟ ପ୍ରୋବାବଲି ସେଇ ଟାଇମିଂ ସୁଦ୍ଧା ଯଦି ଘର କମ୍ପ୍ଲିଟ୍ ହେଇଯାଇଥିବ, ବଢ଼ିଆ ହେବ। ଆଉ ମାନେ ଆପଣମାନେ ବ୍ଲଗ୍ ଦେଖିବେ ତାହେଲେ। ଆଉ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବା। ହଁ ଶୁଣ, ଖାଲି ଏଇଠି ଶୋ, ଯୋଉଠି ପାରୁଛୁ ସେଇଠି ଶୋଉଛୁ, ବ୍ୟାଗରେ ରଖିଦେ। ଜାଣୁ ଆସୁଣୁ, ଖାଲି ଶୋଉଛୁ। ଉଠୁ, ଖାଇବୁନୁ କି? ମେଡ଼ିସିନ ଖାଇବୁନୁ? ଉଠୁ ଉଠୁ ଜଲ୍ଦି। ଆଉ ଇଏ ପୁରା ଚିକଣ କରିଦେଲାଣି ଆସିକି ଘର ତଳ, ପୁରା ଫିନାଇଲ୍ ଫିନାଇଲ୍ ଦେଇ। ବର୍ତ୍ତମାନ ଆମର ଲଞ୍ଚଟା ଏଇ ଟାଇମ୍ରେ ହେଉଛି, 4:30 5ଟା ବେଳୁ ଲଞ୍ଚ ହେଉଛି। ମ୍ୟାଡ଼ାମ୍ ଅଛନ୍ତି ଏଇଠି, ଓଳାଓଳି କରି ଫିନାଇଲ୍ ପକେଇ ପୁରା ସଫା କରି ଚିକଣ କରିଦେଇଛି। ଇଏ ଆସିକି କହୁଛି ଖାଲି ମୁଁ ଏଇଠି ଶୋଇପଡ଼ିବି, ଆଉ କୁଆଡ଼େ ଯିବିନି। ହାତ ଭରା ଦେଲା ପୁଣି।
ଆରେ ମୁଁ ତ ଆସିବିନି କହୁଥିଲି, ତୁମେ ଆଣିଲ ସେବେ, ମୁଁ କହିଲି ଶୋଇବି ଆଉ କ'ଣ।
ବି ଯାଉଥିଲୁ, ବାଟରେ କ୍ୟାଣ୍ଡେଲ୍ ଦେଖିଲୁ, ବହୁତ ଆଟ୍ରାକ୍ଟିଭ୍ କ୍ୟାଣ୍ଡେଲ୍, ସେଥିପାଇଁ ଟିକେ ରହିଲୁ। ପଚାରିବା କେତେ ଟଙ୍କା ନେବେ।
छोटा वाला 100 रुपया, बड़ा वाला 150।
ବହୁତ କହୁଛ।
ବର୍ତ୍ତମାନ ତାକୁ ମୁଁ ସବୁଦିନ କହିଛି, ସବୁଦିନ ଟିକେ ଚଲାଚଲି କରିବ। ତା ମମି ଫୋନ୍ କରୁଛନ୍ତି ତ, କହୁଛି ଚାଲୁଛେ। କ'ଣ କହିଲୁ? ଆଉ ଥରେ ଟିକେ କହ। ଚାଲୁଛେ, ସିଧା ଚାଲେ। ହଁ।
ନେ, ଏ ପାଣି ଆଗ ପିଇ, ତାପରେ ଉଷୁମ ପାଣି ଟିକେ ଦିଆହବ।
ଜୋରେ କାଟୁଛି।
ଟାଣ ଲାଗୁଛି, ମୁଭମେଣ୍ଟ ହଉନି।
ମୁଭମେଣ୍ଟ ହଉଛି କିନ୍ତୁ କାଟୁଛି, ପେଟଟା ତଳକୁ ଟାଣୁଛି।
ତୁ ପିଇବା ପାଣି ପିଇ, ପାଣି ଆଉ ଟିକେ ପିଇ। ପାଣି ପିଇ ସାର, ସାଧା ପାଣି ପିଇ ସାର, ଉଷୁମ ପାଣି ପିଇ।
କ'ଣ କରିବା?
କିଛି ନାହିଁ, କ'ଣ କରିବୁ? ଉଷୁମ ପାଣି ଟିକେ ପିଉ, ଦେଖିବା କ'ଣ ହବ। ଉଷୁମ ପାଣି ଟିକେ ପିଇଲେ ଜଣା ପଡ଼ିବ।
ଚାଲିଦେଲି ବେଶୀ ବୋଲି ମୁଁ କାଟୁଛି, ଚାଲିଲା ପରେ କାଟୁଛି।
ହଁ, ସେ ହବ ସେମିତିଆ। ଚାଲିଲେ କାଟେ, ଚାଲିଲେ କ'ଣ ଆରାମ ଲାଗେ ତୁ ଭାବୁଛୁ ନା କ'ଣ?
କ'ଣ ହସ୍ପିଟାଲ ଯିବ ନା ଆଉ? ହଁ।
ରହ ଟିକେ, ଉଷୁମ ପାଣିଟା ମୁଁ ବସେଇକି ଆସିଥିଲି, ମା ନେଇ ଆଇଲୁ। ଉଷୁମ ପାଣି ଟିକେ ପିଇ, ଭଲ ଲାଗିବ। ଟିକେ ଏପଟ ସେପଟ ହେଲା ବେଳେ ଉଷୁମ ପାଣି ପିଇବୁ। ଯେତେବେଳେ ଦେଖିବୁ ପେଟଟା ଟିକେ ଟାଇଟ୍ ଲାଗିଲା, ସେତେବେଳେ ଉଷୁମ ପାଣି ପିଇଦେବୁ। ଉଷୁମ ପାଣି ପିଇଲେ ପେଟଟା ଭଲ ଲାଗିବ।
ଶୁଣ୍ଠି ଆଣିବାକୁ ପଡ଼ିବ।
ଶୁଣ୍ଠି ଟିକେ ଆଣିକି ତାକୁ ଗୁଣ୍ଡ କରିକି ରଖିଲେ, ଯେତେବେଳେ ଏମିତି ଅବାଗିଆ ଲାଗିବ, ଯାହା ଖାଇଲେ ଏବେ ହଜମ ହବନି ଆଉ। ଏଣିକି 8 ପରେ ଆଉ କିଛି ହଜମ ହବନି। ଶୁଣ୍ଠି ଟିକେ ଖାଇଲା ପରେ।
ଯାହା ବି ଖାଇଲେ?
ଯାହା ଖାଇଲେ ହଜମ ହୁଏନି, ଛାତି ରୁନ୍ଧି ଲାଗିବ ଖାଲି।
ଛାତି କିଛି ଲାଗୁନି।
ସେଇ ପେଟ
ତଳ ମାନେ ଏଇ ତଳ ପେଟଟା ମାନେ।
ସେମିତି ଲାଗିବନି। ସେଟା ସେଟା ହୁଏ ମଝିରେ। ଫଲ୍ସ ପେନ୍ 8 ମାସରୁ ଷ୍ଟାର୍ଟ ହୁଏ। 8 ଦିନରେ ଥରେ, 15 ଦିନରେ ଥରେ, ଟିକେ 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 ଏମିତି ହବ, ସେମିତି ହୁଏ। ଶୁଣ୍ଠି ଚୂନା ଟିକେ ମଝିରେ ମଝିରେ ପାଣି, ଗରମ ପାଣିରେ ପିଇଦେବୁ। ପିଇଲେ ବାୟୁ ଅଂଶଟା ଅଟକି ଯାଏ ଦେହରେ। ଯାହା ଖାଇଥିବ ସେଟା ହଜମ ହୁଏନି ବୋଲି ବାୟୁ ଅଂଶଟା ପେଟରେ ଲାଖିଯାଏ। ଆମର ଯେମିତି ପେଟ କାଟୁଛି ଗ୍ୟାସ୍ ହେଲେ, ସେଇଟା ସେଇଆ ଆଉ କ'ଣ।
ଡେଲିଭରି ହୁଏ କେତେ କଷ୍ଟ ହୁଏ ଜାଣିଛୁ? ଗୋଟେ ମଣିଷ ବଡିରେ ଯେତିକିଟା ବୋନ୍ ଭାଙ୍ଗିକି ଗୁଣ୍ଡ କଲେ ଯେତିକି କଷ୍ଟ, ସବୁ ସେ ଡେଲିଭରି ଟାଇମ୍ଟା ହେଉଛି ସେତିକି କଷ୍ଟ। କାହିଁକି ତାହେଲେ କେଜିଏଫ୍ ଫିଲ୍ମରେ କୁହାହେଇଛି?
ଦେଇଦେଲି ସେ।
କାହିଁକି କେଜିଏଫ୍ ଫିଲ୍ମରେ ତାହେଲେ କହିଛି ସିଏ, दुनिया में सबसे बड़ा योद्धा माँ होता है? ମାନେ କେତେ ଯୁଦ୍ଧରେ ଗୋଟେ ମା ସବୁଠୁ ବଡ଼ ଯୋଦ୍ଧା।
କରିବ।
ଏ ମୋ ଜଙ୍ଗଟା ବଥା ହଉଛି ନା, ସେଟା ପାଇଁ ବି ଇଏ ଲାଗୁଛି।
ହବ ଜଙ୍ଗଟା।
ଫୁଲି
ଜଙ୍ଗଟା ହବ, ସେଟା ହବ, ସେଟା ଭ୍ୟାକ୍ସିନଟା ଦିଆ।
ଭ୍ୟାକ୍ସିନଟା କ'ଣ ଦରଜ ହବନି? ତୁ ଗୋଟେ
ସେଇଟାରେ ଚାଲିଦେଲି ନା, ସେଟାରେ ଚାଲିଦେଲି ବହୁତ।
ତାରି ଉପରେ ଚାଲିଲେ ସେଟା ମେକଅପ୍।
ତୁ ଯୋଉ ପର୍ଯ୍ୟନ୍ତ ନ ଚାଲିବୁ, ସେ ପାଣି ଶୁଖିବ ପାଣି।
ପାଣି କଥା ନୁହଁ, ଏତେ ଚାଲିଲି ଗୋଡଟା ଷ୍ଟିଫ୍ ହେଇଗଲା।
ଏଇ ଜଙ୍ଘ ତା ଉପରେ ମାଡ଼ି ଶୁଣୁ, ଯେତେବେଳେ ଏକ୍ସରସାଇଜ ଜଣେ କରିବାକୁ ଯାଉଛି ଜିମ୍, ଗୋଟେ ଦିନ ଜିମ୍ରେ ତାକୁ କଷ୍ଟ ହବ, ତା ପରଦିନ ପୁଣି ତାରି ଉପରେ ମାରିବ।
ମାରି ମାରି ସପ୍ତାହେ କରିବୁ, ଅଭ୍ୟାସ ହେଲା ପରେ ଯାଇପାରିବୁ, ନହେଲେ ଯାଇପାରିବୁ।
ଆଡଜଷ୍ଟ ହବ। ସେଇଭଳିଆ ଜିନିଷଟା ତୁ ଯେତେ ଯାହା ଦରଜ ହେଲେ ତାକୁ ଆଭଏଡ କରି ଚୁପିକି ରହିବନି। ସେ ଦରଜ ଉପରେ ତମେ ମାଡ଼ିକି ଚାଲିବ। ଏଇଟା କିଛି ଗୋଟେ ଭିତର ଇଣ୍ଟରନାଲି ନୁହଁ, ଏଇଟା ଜଙ୍ଘର ବାହାରଟା।
ହଁ, ସେ ଜଙ୍ଗଲ ବାହାରଟା ଯୋଉ ବିନ୍ଧୁଛି ନା।
ବିନ୍ଧୁ, ବିନ୍ଧିଲେ ତୁ ତାରି ଉପରେ ଏପଟ ସେପଟ ହବୁ। ଭାବିବୁନି ଏଇଟା ବିନ୍ଧୁଛି ବୋଲି, ମାଇଣ୍ଡରେ ରଖିବୁ ମତେ ଏଇଟା ହବାର ଅଛି, ମୁଁ ଏଇଟା ସମ୍ଭାଳିବି। ତୁ ତାହେଲେ ଆଗକୁ ଆହୁରି ପୁଣି ମାସେ କେମିତି ସମ୍ଭାଳିବୁ? ସମ୍ଭାଳିବାକୁ ପଡ଼ିବ ନା ଆଉ। ଏସବୁ ଜିନିଷ କଷ୍ଟ।
ଉଠି ଖାଇଦେ, ଉଠି ଖାଇଦେ। ଆରେ ଖା ଉଠିକି। ଏମିତି ହବ। 8 ମାସ ଯାଏଁ କଷ୍ଟ ସହିନୁ, ଆଗକୁ କିନ୍ତୁ ବହୁତ କଷ୍ଟ ଅଛି। ମାସେ ଆଉ ମାସେଟା କଷ୍ଟ ମଷ୍ଟେ ୱେଟ୍ ବଢ଼ିବା ଯାଏଁ ଚାଲୁ ସଂସ୍ଥା। ଉଠୁ ଉଠୁ, ଚାଲେ, ଚାଲୁ ଚାଲୁ, ତୁ ଉଠୁ। ଧୀରେ ଧୀରେ ଧୀରେ, ଆରାମସେ। ଏମିତି ମଝିରେ ମଝିରେ ଫଲ୍ସ ପେନ୍ ତ ହବ ହିଁ ହବ। ଜଲ୍ଦି ଖାଇକି ଆଜି ବହୁତ ଚାଲୁଛୁ, ଟିକେ ରେଷ୍ଟ ନେଇଯା। ପାଣି ସଫିସିଏଣ୍ଟ ବି, ଗ୍ୟାସ୍ ବି ହେଉଛି ବେଳେବେଳେ, ଆଉ ଫଲ୍ସ ପେନ୍ ବି ହେଉଥିବ, କିଛି କହିହେବନି। ଏଇଟା ଡକ୍ଟର ଦେଖିଲେ ସେ ହିଁ କହିବ, କିନ୍ତୁ କେୟାରଫୁଲି ରହିବାର ଅଛି ଏ ମାସଟା, ନ ରହିଲେ ପୁରା ଟେନସନ୍। ଯଦି ୱେଟ୍ ଠିକ୍ଠାକ୍, ମାନେ ଆମର ଯଦି ନର୍ମାଲ୍ ୱେଟ୍ ଆଭରେଜ୍ ଥାନ୍ତା, ମୁଁ ଟେନସନ୍ ନିଅନ୍ତିନି। ମୋ ମୁଣ୍ଡ କାମ କରୁନି ବେଳେବେଳେ। ବର୍ତ୍ତମାନ ବହୁତ ସମୟ ବ୍ୟବଧାନ ଅପେକ୍ଷା ପରେ ମାନେ ୟାର ପେଟ ଟିକେ ଏବେ କମିଛି। ଫିର୍ ବି ଡକ୍ଟରଙ୍କୁ ଆମେ ଫୋନ୍ କରିଥିଲୁ, ମ୍ୟାଡ଼ାମକୁ ଫୋନ୍ କରିଥିଲୁ, ପଚାରିଲୁ କି ମ୍ୟାମ୍, ଏମିତି ଏମିତି ପ୍ରୋବ୍ଲେମ୍ ଲାଗୁଛି, ଯେମିତିକି ଡାଉନୱାର୍ଡ଼ସ୍ ପ୍ରେସର୍ ଅଧିକ ରହୁଛି, ପେନ୍ ହେଉଛି ଆଉ ଟିକେ ୟୁରିନେସନ୍ ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ ମ୍ୟାଡ଼ାମ୍ କହିଲେ, ଯଦି ଇନକେସ୍ ଆପଣ ପେନ୍ ଯଦି ବେଶୀ ସମ୍ଭାଳି ନପାରିବେ, କ୍ଲିନିକ୍ ନେଇ ଆସନ୍ତୁ, କାରଣ ଆଉ କେଉଁଠି ତ ଖୋଲି ନଥିବ। ଆମ କ୍ଲିନିକ୍ରେ ଗୋଟେ ଟେଷ୍ଟ ବଗେରା କରିଦେବା। ଆଉ ଯଦି ସମ୍ଭାଳି ପାରୁଛନ୍ତି, ତାହେଲେ କାଲି ସକାଳ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ, ପାଣି ଟିକେ ଅଧିକ ପିଅନ୍ତୁ। ତ ଆପଣମାନଙ୍କ ସହିତ ଲାଇଭ୍ ସୁଟ୍ କରୁଛି, ମାନେ ଯାହା ଯାହା ଘଟୁଛି ଆପଣମାନଙ୍କ ସହ ସେୟାର କରୁଛି। ଭଗବାନ ଦୟାରୁ ଆଗକୁ ସେମିତି କିଛି ନ ହଉ, ମୁଁ ଭଲରେ ଭଲରେ ଭିଡ଼ିଓଟାକୁ ଯେମିତି ଏଣ୍ଡ କରେ। ଚାଲନ୍ତୁ, ମୁଁ ଟିକେ ଯିବି 6 ନମ୍ବର, ମୋର କାମ ଅଛି। କାଲି ଗୋଟେ ଆମର ପିକନିକ୍ ଟାଇପ୍ର ଅଛି, ମୁଁ ସେ ବିଷୟରେ ଟିକେ କଥା ହେବାର ଅଛି ସମସ୍ତଙ୍କ ସହିତ। ଆଉ ଟିକେ ସେଠି ବି ଟାଇମ୍ ଦେବାକୁ ପଡ଼ିବ, ସେଠିକି ଟିକେ ଯାଉଛି। ଆଉ ସେଠୁ ଆସିଲା ପରେ ଭିଡ଼ିଓ ଟିକେ ଏଣ୍ଡ କରିବା ଘରେ। ଆଉ ଚାଲନ୍ତୁ, ତୁ ରେଷ୍ଟ ନେଇଥା, ଯାହା ହେବ ମୋତେ କଲ୍ଟା ମାରିବୁ, ହେଲା? କିଛି ହେବନି।
ଫୋନଟା ଲାଗିଲାନି ଏବେ ମୁଁ କଲ୍ କରିଥିଲି।
ହଁ।
ଏବେ କଲ୍ କରିଥିଲି, ଲାଗିଲାନି।
ମୁଁ କଲ୍ଟା କରିଥିଲି ତୋତେ ଯେ।
ହଁ, ସେଇଟା ପରେ ଆଉଥରେ କଲ୍ କଲି, ଲାଗିଲାନି।
ହଉ, ଠିକ୍ ଅଛି, ରେଷ୍ଟ ନେଉ ତ, ମୁଁ ଆସୁଛି। ହଁ, ଜାଣି ଶୁଣି କହୁଛି, ନାହିଁ, କିଛି ହେଇନି, ଯିବାନି ହସ୍ପିଟାଲ।
ଡରୁଛି ହସ୍ପିଟାଲ ନା କହିଲେ।
ଚାଲ ମ।
ଭଲ ଲାଗୁନି, 10 ଥର ବାଥରୁମ୍ ଯାଉଛି।
10 ଥର ବାଥରୁମ୍ ଗଲାଣି। ହଁ, ଚାଲ। ତ ବର୍ତ୍ତମାନ ଏବେ ଟାଇମ୍ 12ଟା ଆଣ୍ଡ ଏପର୍ଯ୍ୟନ୍ତ କମିନି। ମୁଁ ଯେଉଁ କମ୍ପ୍ଲିକେସନ୍ ବିଷୟରେ କହୁଥିଲି, ଏଇଟା ପେନ୍ ହେଉଛି, ମାନେ ଆବଡୋମେନ୍ ପୋର୍ସନ୍ ପେନ୍ ହେଉଛି ଆଉ ଫ୍ରିକ୍ୱେଣ୍ଟଲି ୟୁରିନେସନ୍ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆମେ ସେ ମ୍ୟାଟର୍ନିଟି କେୟାର ମ୍ୟାଡ଼ାମକୁ କଲ୍ କରିଥିଲି। ମ୍ୟାଡ଼ାମ୍ କହିଲେ ଯଦି ବେଶୀ ପେନ୍ ହେବ ନେଇକି। ସିଏ କିନ୍ତୁ ବୁଝୁନି, ବଟ୍ ମନ ମନ ନେଇକି ତ ଯିବାକୁ ପଡ଼ିବ। ଯଦି କିଛି ପ୍ରୋବ୍ଲେମ୍ ନଥିବ ତାହେଲେ ଠିକ୍ ଅଛି, ଘରେ ପେନ୍ ହେଲା ଜାଣେ। ତ ଆମେ ଏପର୍ଯ୍ୟନ୍ତ କିଛି ଜାଣିନୁ। ତ ଚାଲନ୍ତୁ ଯିବା। ଲେଟ୍ ନାଇଟ୍, ପୁରା ଟେନସନ୍, ମୁଣ୍ଡ କାମ କରୁନି। ଚାଲନ୍ତୁ ମ୍ୟାଟର୍ନିଟି କେୟାର ତାକୁ ନେଇକି ଯିବା। ଆଉ ହଁ, ଗେଟ୍ ଚାବି ପକେଇ ପଳେଇବା। ଚାଲ, ବାବା ଶୋଇଥାନ୍ତୁ। ଚାଲ ଆସ। ଦେହ ଭଲ ଲାଗୁନି ମାନେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବା କଥା, କାଠେଇଲେ କିଛି ଲାଭ ନାହିଁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମ୍ୟାଟର୍ନିଟି କେୟାରରେ। ଆଉ ଏବେର ଟାଇମ୍ ହେଲାଣି 12:30 ରାତି। ଆଉ ସେମିତି ମାନେ ମୁଁ ଟିକେ ବ୍ୟସ୍ତ ହେଇଗଲି ଆଉ ତା ଦେହ ଭଲ ଲାଗୁନି, ତ ମୁଁ ରିସ୍କ କାହିଁ ନେବି, ଟିକେ ଦେଖେଇଦେଲେ ମାଇଣ୍ଡଟା ରିଲାକ୍ସ ହେଇଯିବ ଯେ ହଁ, କ'ଣ ପ୍ରୋବ୍ଲେମ୍ ହେଇଛି, କେଉଁଥିପାଇଁ। ଚାଲନ୍ତୁ। କ'ଣ ହେଲା? ବାଥରୁମ୍ ଦେଖିକି ଫ୍ଲସ୍ ମାରିକି ଯିବ। ସମୟ ଦେଖିକି ଆପଣ ଜାଣିପାରୁଥିବେ କେତେଟା ସମୟ ହେଲାଣି। ଯାହା ହଉ, ରାତିରେ ମ୍ୟାଟର୍ନିଟି କେୟାର ଖୋଲା ଅଛି ବୋଲି ଗୋଟେ ସାହସ। ତ ଟେନସନ୍ ଟିକେ ଆଉ ଟିକେ ବଢ଼େଇ ଦେଲେ। ମୁଁ ବସିଛି ଆଉ ତାଙ୍କୁ ଚେକଅପ୍ କରିବା ପାଇଁ ଉପରକୁ ନେଇକି ଗଲେ। କହିଲେ ଚୁଡ଼ି ଖୋଲିଦିଅ, ସାଲାଇନ୍ ଲାଗିବ। ମୁଁ କହିଲି ସେମିତି ତ କିଛି ମାନେ ମେଜର୍ ପ୍ରୋବ୍ଲେମ୍ ନୁହଁ କି ସାଲାଇନ୍ ଲାଗିବ ନା କାଳେ ଲାଗିବ। ତ ମୋତେ ଟିକେ କହୁଛି, ଆପଣମାନଙ୍କୁ ସେୟାର କରୁଛି। ତ ଆକ୍ଚୁଆଲି ମାମା ଉପରକୁ ଯାଇଛି, ଆକ୍ଚୁଆଲି ଛାଡ଼ୁନଥିଲେ। ମୁଁ ମାମାଙ୍କୁ କହିଲି, ମାମା, ତୁ ଉପରକୁ ଯା ଟିକେ, ଆଉ ଟିକେ ପାଖରେ ନ ରହିଲେ ସେ ନର୍ଭସ୍ ହେବ। ମୁଁ ହେଲେ କେଉଁ ଜିନିଷ କ'ଣ ହେଇଛି ବୁଝିଦେବି। ଆମ ମାମାଙ୍କୁ ସେଥିପାଇଁ ପଠେଇଲି, କାରଣ ଉପରକୁ ଲେଡ଼ିଜ୍ ଆଲାଉଡ଼, ଜେଣ୍ଟସ୍ ଆଲାଉଡ଼ ନାହିଁ। ଆଉ ମାମାଙ୍କୁ ଏବେ ଭିଡ଼ିଓ କଲ୍ କରିଥିଲି। ମାମା କହିଲେ କି ଏଇଠି ଦେଖିପାରୁଥିବେ କ୍ଲିନିକ୍ଟା ଆମ ପଛରେ, ମୁଁ ବାହାରେ ଅଛି। ମାମା କହିଲେ କି ମ୍ୟାମ୍ କହିଲେ, ଡକ୍ଟର କହିଲେ କି ଏବେ ଗୋଟେ ପ୍ୟାଣ୍ଟୋପ୍ରାଜୋଲ୍ ଇଞ୍ଜେକ୍ସନ୍ ଦେଇକି ନେଇଯାଅ, କାଲି ସକାଳେ ୟୁରିନ୍ ଟେଷ୍ଟ କରିବ, ଯଦି ୟୁରିନ୍ ଇନଫେକ୍ସନ୍ କି କ'ଣ ଥିବ ତାହେଲେ କାଲି ଗୋଟେ ସାଲାଇନ୍ ଦେହରେ ସେ ଇଞ୍ଜେକ୍ସନ୍ ଦିଆହେବ। ମେ ବି କାଲି ଆଡ଼ମିଟ୍ ହେବାକୁ ପଡ଼ିବ। ଭାବୁଛି ଯଦି ଗ୍ୟାସ୍ ଦ୍ୱାରା ହିଁ ହେଇଥାଉ, ଭଲ ହେଇଯାଉ ଇଞ୍ଜେକ୍ସନ୍ରେ। କାରଣ ମୋତେ ଏସବୁ ଜିନିଷ ମାନେ ମୋ ପାଇଁ ସ୍ପେଶାଲି, ମୁଁ ଅନ୍ୟଙ୍କ ପାଇଁ ଏସବୁ ଜିନିଷ ଦେଖିପାରିବି, ହସ୍ପିଟାଲ ନେଇପାରିବି, ସବୁ ଜିନିଷ କରିପାରିବି, ବଟ୍ ଯେତେବେଳେ ମୋ ନିଜ କେସ୍ ଆସେ ମୁଁ ପୁରା ଡାଉନ୍ ହେଇଯାଏ, ମାନେ ମୋରାଲି ଟୋଟାଲ୍ ଡାଉନ୍ ହେଇଯାଏ, ମୋ ମୁଣ୍ଡଟା ଖରାପ ହେଇଯାଏ ଆଉ ଟିକେ ନର୍ଭସ୍ ମଧ୍ୟ ମୁଁ ଅଛି। ଦେଖାଯାଉ କ'ଣ ହେଉଛି। Hope for the best, all is well. ଆଉ ଭଗବାନ ତ ଅଛନ୍ତି। ଆଉ ଦେଖାଯାଉ, ସେ ଆସନ୍ତୁ, ଇଞ୍ଜେକ୍ସନ୍ ନେଇକି ଆସିଲେ ଘରକୁ ନେଇକି ଯିବା। ଭାବୁଛି କି ଭଲ ହେଇଯିବ ବୋଲି। ଆଉ ଯଦି ହେଲା ତ ଆଜି ଭିଡ଼ିଓ ଏଡ଼ିଟ୍ କରି ପକାଇବ, ନହେଲେ ଦେଖିବା, ତା ଦେହ ତ ଖରାପ ଅଛି, ଦେଖିବା। ହେଲେ ଏବେ ଆସିକି ପହଞ୍ଚିଗଲୁ ଆମେ ଘରେ ଆଣ୍ଡ ଏବେର ଟାଇମ୍ ହେଇଗଲାଣି 1:30। 12:30ରେ ଆମେ ଯାଇଥିଲୁ। ହୋପଫୁଲି ମ୍ୟାଡ଼ାମ୍ କଲ୍ ଉଠେଇଲେ ଆଣ୍ଡ ତାକୁ ଗୋଟେ ନର୍ମାଲ୍ ପ୍ୟାଣ୍ଟୋପ୍ରାଜୋଲ୍ ଇଞ୍ଜେକ୍ସନ୍ ଦିଆହେଇଛି। ମ୍ୟାଡ଼ାମ୍ କହିଲେ କାଲି ସକାଳେ ଆସିକି ୟୁରିନ୍ ଟେଷ୍ଟ ବଗେରା କରିଦିଅ, ଯଦି କିଛି ଥିବ ସାଲାଇନ୍ ସହିତ ଇଞ୍ଜେକ୍ସନ୍ ଦିଆହେବ। ଆଉ ଶୋଇପଡ଼, ରେଷ୍ଟ, ଟେକ୍ ରେଷ୍ଟ। ଆରେ ହଁ, ତ ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।